ଶୀତ ଦିନରେ ଅତି ସୁଆଦିଆ ଫୁଲକୋବି ଆଳୁ ଝୋଳ ଆସନ୍ତୁ ବନେଇବା। ସେଥିପାଇଁ ପ୍ରଥମେ ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କାକୁ ମିକ୍ସିଂ ଜାର୍ରେ ଦେଇକି ଅଳ୍ପ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇକି ଆସିବା। ମସଲା ଭଲ ଭାବରେ ଗ୍ରାଇଣ୍ଡ ହେଇଗଲା ପରେ ତାକୁ ସାଇଡ଼ରେ ରଖିବା। ତାପରେ କୋବି ଆଉ ଆଳୁକୁ ଚୋପା ଛଡ଼େଇକି ତାକୁ ଏମିତି କାଟିକି ରଖିବା। ତାପରେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇକି ସେଥିରେ କିଛି ତେଲକୁ ଦେଇକି ଗରମ କରିବା। ତେଲ ଗରମ ହେଇଗଲା ପରେ କାଟିକି ରଖିଥିବା କୋବି ଆଉ ଆଳୁକୁ ଦେଇକି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। କୋବି ଆଉ ଆଳୁ ଭାଜିଗଲା ପରେ ତାକୁ ଗୋଟେ ଜାଗାକୁ କାଢ଼ି ଦେଇକି ସେ କଡ଼େଇରେ ଆଉ କିଛି ତେଲକୁ ଦେଇକି ଗରମ କରିବା। ତାପରେ ସେଥିରେ ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇକି ତାକୁ ଟିକେ ମିକ୍ସ କରିଦେଇକି ଦୁଇଟା ତେଜପତ୍ର ପକାଇବା ଭଲ ବାସ୍ନା ପାଇଁ। ଏବେ ମସଲାକୁ ଭଲ ଭାବରେ କଷି ନେବା। ମସଲା 50% କଷିଗଲା ପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ରେଡ୍ ଚିଲି, ମିଟ୍ ମସଲା, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣକୁ ପକାଇ ତାପରେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ମସଲାକୁ 1ରୁ 2 ମିନିଟ୍ ପାଇଁ କଷିବା। 1ରୁ 2 ମିନିଟ୍ ପରେ କଟା ଟମାଟୋକୁ ପକାଇ ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ ପୁରା ଭଲ ଭାବରେ କଷି ନେବା। ମସଲା କଷିଗଲା ପରେ ଭଜା କୋବି ଆଉ ଆଳୁକୁ ପକାଇ ମସଲା ସହ ଟିକେ କଷି ନେବା। ତାପରେ ସେଥିରେ ଗ୍ରେଭି ପାଇଁ ପାଣି ଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେଇକି କଭର କରିଦେବା କୋବି ଆଉ ଆଳୁ ସିଝିବା ଯାଏଁ। କୋବି ଆଉ ଆଳୁ ସିଝିଗଲା ପରେ ଲାଷ୍ଟକୁ କିଛି ଗରମ ମସଲା ଗୁଣ୍ଡ ପକାଇ ତାକୁ ଭଲ ଭାବରେ ମିକ୍ସ କରିକି ଗ୍ୟାସର ଫ୍ଲେମ୍କୁ ଏଠି ଅଫ୍ କରିଦେବା। ଏବେ ଆମର ରେଡି ହେଇଗଲା ଫୁଲକୋବି ଆଳୁ ଝୋଳ।